ଯୋଡ଼ା ଖଣି ମଣ୍ଡଳରେ ଚୋରା ଲୁହାପଥର ଚୋରା ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି। ଚୋରା ଚାଲାଣ ଖବର ପାଇ ବନବିଭାଗ ବଡ଼ବିଲ୍ ରେଞ୍ଜ ଠାକୁରାଣୀ ସଂରକ୍ଷିତ ଜଙ୍ଗଲ କଳାପାହାଡ଼ ନିକଟରୁ ଲୁହାପଥର ବୋଝେଇ ଟ୍ରକ୍ ଜବତ କରାଯାଉଛି। କଳାପାହାଡ଼ ନିକଟରୁ 3ଟି ଟ୍ରକ୍, ଗୋଟିଏ ଜେସିବି ମେସିନ୍ ଜବତ ହୋଇଛି। ସେପରି ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ କମାରଯୋଡ଼ା ନିକଟରୁ ବେଆଇନ ଲୁହାପଥର ବୋଝେଇ ବେଳେ ଗୋଟିଏ ଟ୍ରକ୍ ଜବତ କରୁଛି ବନବିଭାଗ। ଏହି ଦୁଇଟି ଘଟଣାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ବନବିଭାଗ।
ଆଗରୁ ମଧ୍ୟ ଏଇଭଳିଆ ବହୁତ ପ୍ରକାର ଖଣି ଚୋରି ହେଉଥିଲା। ଏବେ ମଧ୍ୟ ଖଣି ଚୋରି ଏଇ ଚାରିଟା ଗାଡ଼ିକି ଅଳ୍ପ ଦିନ ହେଲା ଧରା ପଡ଼ିଛନ୍ତି। ଖଣି ଚୋରି ରୋକିବାର ନାଁ ଧରୁନି, କାରଣ ତାର କିଛି ଜଣାପଡ଼ୁନାହିଁ। କର୍ମଚାରୀର ଅଭାବ କି ଇଏ ଆମର ବନ ବିଭାଗ ତାକୁ ସ୍ଥାଣୁ ହେଇଯାଉଛି, ତାକୁ କହି ହେଉନି। ଯେଉଁଟାକି ସିଦ୍ଧମଠ ଗୋଟେ ଜାଗା, ସିଦ୍ଧମଠରୁ ଚୋରି ହେଉଛି, ତାକୁ ବଡ଼ବିଲ ରେଞ୍ଜ ବାଲା ତାକୁ ଧରିବା କଥା। ବଡ଼ବିଲ ଫରେଷ୍ଟର ଡିପାର୍ଟମେଣ୍ଟ ବନ ବିଭାଗ ତାକୁ ମଧ୍ୟ ଭଲ ଭାବରେ ଦେଖୁନାହାନ୍ତି। ଖଣି ଚୋରି ହେବାର ଲାଗିଛି। ଏଇଭଳିଆ ସବୁ ବିଭିନ୍ନ ପ୍ରକାର ମିଲିଭଗତରେ ସରକାର ଚାଲିଛି। ସରକାରଙ୍କର ଦାୟିତ୍ୱ ମାନେ ସ୍ଥାଣୁ ହେବାରେ ଲାଗିଛି।
ଚମ୍ପୁଆ ରେଞ୍ଜ और ବଡ଼ବିଲ ରେଞ୍ଜର ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଟିମ୍ ପାଖାପାଖି ତିନିଟା ଟ୍ରକ୍ ଆଉ ଗୋଟେ ଜେସିବି ବିଭିନ୍ନ ଜାଗାରେ ସିଜ୍ କରିଛନ୍ତି। ବଡ଼ବିଲରେ ଗୋଟେ 14 ଚକିଆ ଆଉ ଗୋଟେ 16 ଚକିଆ ଟ୍ରକ୍ ଠାକୁରାଣୀ ରିଜର୍ଭ ଫରେଷ୍ଟରେ ରେଞ୍ଜ ଅଫିସର ସଞ୍ଜୀବ ରାଉତ ତାଙ୍କର ଲିଡରସିପ୍ରେ ସେମାନେ ରାତିରେ ତାକୁ ସିଜ୍ କରିଛନ୍ତି। ତା ସହିତ ଗୋଟେ ଜେସିବି ଆଇରନ୍ ଓର୍ ଲୋଡ୍ କରିବା ପାଇଁ ଧରାହେଇଛି। ଏ ତିନିଟା ଟ୍ରକ୍ ସିଜ୍ ହେଇଛି, ଗୋଟେ ଜେସିବି ସିଜ୍ ହେଇଛି। ଅବଶ୍ୟ ସେ ଆସାମୀମାନେ ଅଛନ୍ତି, ସେ ଫରାର ଅଛନ୍ତି। ଆମେ ତଦନ୍ତ କରୁଛୁ, ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯୋଡ଼ା ଖଣି ମଣ୍ଡଳରେ ଚୋରା ଲୁହାପଥର ଚୋରା ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି। ଚୋରା ଚାଲାଣ ଖବର ପାଇ ବନବିଭାଗ ବଡ଼ବିଲ୍ ରେଞ୍ଜ ଠାକୁରାଣୀ ସଂରକ୍ଷିତ ଜଙ୍ଗଲ କଳାପାହାଡ଼ ନିକଟରୁ ଲୁହାପଥର ବୋଝେଇ ଟ୍ରକ୍ ଜବତ କରାଯାଉଛି। କଳାପାହାଡ଼ ନିକଟରୁ 3ଟି ଟ୍ରକ୍, ଗୋଟିଏ ଜେସିବି ମେସିନ୍ ଜବତ ହୋଇଛି। ସେପରି ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ କମାରଯୋଡ଼ା ନିକଟରୁ ବେଆଇନ ଲୁହାପଥର ବୋଝେଇ ବେଳେ ଗୋଟିଏ ଟ୍ରକ୍ ଜବତ କରୁଛି ବନବିଭାଗ। ଏହି ଦୁଇଟି ଘଟଣାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ବନବିଭାଗ।
ଆଗରୁ ମଧ୍ୟ ଏଇଭଳିଆ ବହୁତ ପ୍ରକାର ଖଣି ଚୋରି ହେଉଥିଲା। ଏବେ ମଧ୍ୟ ଖଣି ଚୋରି ଏଇ ଚାରିଟା ଗାଡ଼ିକି ଅଳ୍ପ ଦିନ ହେଲା ଧରା ପଡ଼ିଛନ୍ତି। ଖଣି ଚୋରି ରୋକିବାର ନାଁ ଧରୁନି, କାରଣ ତାର କିଛି ଜଣାପଡ଼ୁନାହିଁ। କର୍ମଚାରୀର ଅଭାବ କି ଇଏ ଆମର ବନ ବିଭାଗ ତାକୁ ସ୍ଥାଣୁ ହେଇଯାଉଛି, ତାକୁ କହି ହେଉନି। ଯେଉଁଟାକି ସିଦ୍ଧମଠ ଗୋଟେ ଜାଗା, ସିଦ୍ଧମଠରୁ ଚୋରି ହେଉଛି, ତାକୁ ବଡ଼ବିଲ ରେଞ୍ଜ ବାଲା ତାକୁ ଧରିବା କଥା। ବଡ଼ବିଲ ଫରେଷ୍ଟର ଡିପାର୍ଟମେଣ୍ଟ ବନ ବିଭାଗ ତାକୁ ମଧ୍ୟ ଭଲ ଭାବରେ ଦେଖୁନାହାନ୍ତି। ଖଣି ଚୋରି ହେବାର ଲାଗିଛି। ଏଇଭଳିଆ ସବୁ ବିଭିନ୍ନ ପ୍ରକାର ମିଲିଭଗତରେ ସରକାର ଚାଲିଛି। ସରକାରଙ୍କର ଦାୟିତ୍ୱ ମାନେ ସ୍ଥାଣୁ ହେବାରେ ଲାଗିଛି।
ଚମ୍ପୁଆ ରେଞ୍ଜ और ବଡ଼ବିଲ ରେଞ୍ଜର ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଟିମ୍ ପାଖାପାଖି ତିନିଟା ଟ୍ରକ୍ ଆଉ ଗୋଟେ ଜେସିବି ବିଭିନ୍ନ ଜାଗାରେ ସିଜ୍ କରିଛନ୍ତି। ବଡ଼ବିଲରେ ଗୋଟେ 14 ଚକିଆ ଆଉ ଗୋଟେ 16 ଚକିଆ ଟ୍ରକ୍ ଠାକୁରାଣୀ ରିଜର୍ଭ ଫରେଷ୍ଟରେ ରେଞ୍ଜ ଅଫିସର ସଞ୍ଜୀବ ରାଉତ ତାଙ୍କର ଲିଡରସିପ୍ରେ ସେମାନେ ରାତିରେ ତାକୁ ସିଜ୍ କରିଛନ୍ତି। ତା ସହିତ ଗୋଟେ ଜେସିବି ଆଇରନ୍ ଓର୍ ଲୋଡ୍ କରିବା ପାଇଁ ଧରାହେଇଛି। ଏ ତିନିଟା ଟ୍ରକ୍ ସିଜ୍ ହେଇଛି, ଗୋଟେ ଜେସିବି ସିଜ୍ ହେଇଛି। ଅବଶ୍ୟ ସେ ଆସାମୀମାନେ ଅଛନ୍ତି, ସେ ଫରାର ଅଛନ୍ତି। ଆମେ ତଦନ୍ତ କରୁଛୁ, ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.